ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍ ଚ୍ୟାନେଲ୍କେ, ତ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍, ଯେମିତି ଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଏଇଟା ବେଗ୍ ବସ୍ତା ଧରିକରି ପୁରା ବାହାରି ଗଲୁ ଆମେ ଏଇଟା ଘରକେ। କିଛିଟା ଫ୍ରୁଟ୍ସ ଏଠାନେ ମୁଇଁ ଯେନ୍ ରଖିଥିଲି, ମୁଇଁ ହେଇଟା ନେଇକରି ଯାଉଛେ ଆଉ କିଛିଟା ସେଠାନେ ଘିନମୁ ଯଦି ଆମର ଯିବାର ଯିବା ରାତି ନି ହେବା ବେଲେ। ଏଇଟା ତ ଆମେ 5, 5:30କେ ବାହାରି ବି ଯାଇଥିଲୁ ନ କହ। ସାବିତ୍ରୀ ବ୍ରତ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ହେଇଥିଲାଗି ନ ଆମେ ଏଇଟା ଘରକେ ଯାଉଛୁ। ଆଜି ବ୍ଲଗ୍ଟା ବେଶୀ କରିକିନା ଆମେ ଏଇଟା ଘରକେ ଯାଉଛୁଁ, ତାରପରେ କାଣା କେନ୍ତା ଘିନା କିନା କରୁଛୁ ସାବିତ୍ରୀ ବ୍ରତ ଲାଗି ସେଇଟା ନ ଅଛେ। ତ ଆପଣମାନେ ଦେଖୁନ୍ ଆଗାଡ଼ି ବ୍ଲଗ୍ଟାକେ, ସାବିତ୍ରୀ ବ୍ରତ ଲାଗି ମୁଇଁ କାଣା କାଣା ଘିନୁଛେଁ ଯେ ସେଟା ବି ଆପଣମାନେ ଜାଣିପାରିବେ। ଆଉ ଏଇଟା ଶନିବାର ରବିବାର 2 ଦିନର ବ୍ଲଗ୍ ଆଏ। ଏଇଟା ଶନିବାର ଦିନ ଆମେ ଯାଉଛୁ, ତ ରବିବାର ଦିନ ବି କଣ୍ଟିନ୍ୟୁ କରିଛେ ଆମେ ବ୍ଲଗ୍ଟାକେ। କାଞ୍ଚେ ବେଲେ ଆମର ଯାଉଁ ଯାଉଁ ରାତି ହେଇଗଲା, ଆଉ ହେଥିର୍ଲାଗି ରାତି ଭିଡ଼ିଓଟା କଣ୍ଟିନ୍ୟୁ ନି କଲି ବୋଲିକିରି ମୁଇଁ ସକାଲୁ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଛେଁ। ତ ହେଥିର୍ଲାଗି ଦେଖି ପକଉନ୍ ବ୍ଲଗ୍ଟାକେ ପୁରା ଲାଷ୍ଟ ଯାକର, ତ ଜାଣିପାରିବେ ଆମେ କାଣା ସପିଂ କଲୁ ଯେ। ଆଉ ସିଆଡ଼େ ଦେଖୁନ୍ ମହାବୀର ପାହାଡ଼, ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନକେ ଦେଖେଇ ଦଉଛେଁ ଦୂରୁ। ଆଉ ପାଖକୁ ବି ମୁଇଁ ଆପଣମାନକେ ଯେତେବେଳେ ଆମେ ଯାଇଥିଲୁ ବୁରବୁଡ଼ା ମନ୍ଦିର, ସେତେବେଳେ ବି ଦେଖେଇଛେନ। ଏଇଟା ପହଞ୍ଚିଗଲୁ ଆମେ ସୁନ୍ଦରଗଡ଼, ଆଉ ବହୁତ ଜୋର ଭୋକ ଲାଗିଲା, ଚାଲନ୍ କିଛି ଖାଏମା।
ବହୁତ ଦିନ ବାଦ ସବୁ ହୋଟେଲ ଆସିଛି। ସୁନ୍ଦର ଦିଶୁଛି। ସିଙ୍ଗଡ଼ା ବରା ସବୁ ନିହା ଆସେନ। ହଁ, କାଁ କହିଲ? ଖାଇ ଖାଇ ପିଇ ସାରିଦେଲୁନ, ଦୋସା ନିଆ ଆସେ କେନ୍ ଦେଖ। ଭୋକ ଲାଗଲାନ। ଫାଇନାଲି ହେଇଗଲା। ସାରିକିରି ମୁଇଁ ବାହାରକେ ପଲେଇ ଆସିଲିନ। ବାବୁ ନିହା ଆସନ୍, ସେ ଟିକେ ଘରକେ ନେବାର୍ ଲାଗି ମିଠା ମୁଠି ଟିକେ ଆନୁଛନ୍। ମୁଇଁ ଟିକେ ବାହାରେ ଠିଆ ହେଇଛେଁ ଏଇଟା। ତାପରେ ଘରକେ ବାହାରମୁ ହେଟା ନେଇକରି। ଆଉ ବେଶୀ ମଝିନେ ଅଟକା ଅଟକି ନିନ, ପୁରା ଟାୟାର୍ଡ ହେଇଗଲୁନ। 2 ଘଣ୍ଟା, ମାନେ 5:30 ବାହାରିଛୁ, 6:30, 7 ବାଜିବ। 7 ବାଜବା ଆଉ 9 ମିନିଟ୍ ଅଛି। ଫ୍ରୁଟ୍ସ ଦୁକାନ ମାନକେ ଲୋକ ଦେଖ ଖାଲି। ଆଉ ଫ୍ରୁଟ୍ସ ଦୁକାନ ମାନେ କେତେ ପ୍ରକାର ଫ୍ରୁଟ୍ସ ଅଛି ଦେଖ ନା।
ସକାଳୁ ଲୋକ ଦେଖ।
ହଁ, ପୁରା ରାସ୍ତା ଟିକେ ଗାଈ ଗୋରୁ ପୁରା ଜାମ୍ କରୁଛନ୍ ରାସ୍ତା। ସକାଳୁ ସକାଳୁ ନାସ୍ତା ହଉଛି, ବୋଲ୍ଡର ହେଇଛି ଆଜକା ଆଉ ପୁରୀ। ଏଖେନ୍ ଜଷ୍ଟ ଟିକେ ଟିକେ ଆଗରୁ ହିଁ ଉଠା ହେଇଛେ, ତାପରେ ଏଖେନ୍ ଉଠିଛନ୍। ମୁଇଁ ବହୁତ ଦେରି ହେଲାନ ଉଠିଛେ।
7 ବଜେନୁ, ତାପରେ 8:30 ଉଠିଛୁ ନା ଗା। ଆଉ ସିଆଡ଼େ ଛାଣୁଛନ୍ ମା।
ଘରେ ଥିବା ଡ୍ୟୁଟି।
ଘରେ ଥିକିନା ବି ଡ୍ୟୁଟି ହଉଛି ତାଙ୍କର, ବେଲେ ହେଥିଲାଗି ଖୁଇକ୍ ଲାଗୁଛି। ତ ନାସ୍ତା ପତ୍ର ଆମେ କରି ପକାସୁଁ, ତାରପରେ ଫିର୍ କାଣା କାଣା କରୁଛୁଁ ଦିନ ସାରା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ ଯେ ପୁରା ଘରେ ମୁସ୍କିଲ।
ତାର ନାଇଁ ଯିବାର ଥିଲା ଗା।
ମନ୍ଦିରର ସାମ୍ନାରେ ଚପଲ ଦୋକାନ ବୋଲି ସପିଂ କରୁଛନ୍, ତାପରେ ଏଇନା ଖରାନେ ୱେଟ୍ କରିଛନ୍। ଫାଇନାଲି ସରିଲା। ଚલો, ବେଗ ପୁରା ଭର୍ତ୍ତି ଗାଡ଼ି ଥିକି, କିଛି ନି ଘିନି କରା, ଖାଲି ଫ୍ରୁଟ୍ସ ଟିକେ କହ ନା।
ହଁ।
ଆଉ ଏତେ ରେଟ୍ ଫ୍ରୁଟ୍ସ ମାନଙ୍କର, ଭଗବାନ ଗୁହେରେ ନା ଗା, ଡବଲ ଟ୍ରିପଲ ରେଟ୍ ସବୁ ଜିନିଷର।
ସାରା 120 ଟଙ୍କା ଅଙ୍ଗୁରଟା ଆସିଲା 200 ଟଙ୍କା।
220 କି 230 କହିଲା ନା?
240 ଟଙ୍କା କହିଲା ରେ ଏପଲ।
ଓହୋ ହଁ। ତ ବାହାରସୁଁ ଜଲ୍ଦି ନୁ ଘରକେ, ଖରା ବହୁତ ଜୋର ହେଲାନ। କି ଲୋକ ସୁନ୍ଦରଗଡ଼ ରିଟର୍ନ ଯାଉଛନ୍, ସବୁ ପୁରା ଝୁଲା ମୁନା ପେକ୍ କରି କରିକିରି ଯାଉଛନ୍। ଆଉ ଯେତ୍କି ଲୋକ ସେଦିନ ଆଉଛନ୍, ଝୁଲା ମୁନା ଧରି ଧରି ଖାଲି ଖାଲିଟା ଆସୁଛନ୍। ମୂର୍ତ୍ତି ବଗେର କଲି କରି ବଇଥିଛନ୍। ଏଇଟା ଦୁକାନେ ଅଟକିଛୁ, ଆମର ଭାଗ ବଣ୍ଟା ହଉଛୁ, କାଁ କାଣା ଘିନି କରି ଆଣିଛୁ। ଆଉ ଇନୁ ବି କାଁ କାଣା ତରଭୁଜ ଫରଭୁଜ କରିକିରି ନେଇକିରି ଯାଉଛୁ। ଆଉ କାଁ ନଉଛୁ? ଦହି ପାଣି।
ଦହି ପାଣି ନଉଛୁ।
ପିଉଛୁ କହ। ଥଣ୍ଡା ଲାଗ୍ସି କାଁ, କମର ଉଠ୍ସି ଯେ।
ସୁନ୍ଦରଗଡ଼ନୁ ଘର ଆସିଲୁ, ତାରପରେ ଖାନା ପିନା କରି ସାରିଲା ପରେ ଏଇଟା 3-4 ବଜେ ମୁଇଁ ଟିକେ ପାର୍ଲର ଯାଉଛେ। ଏଇ ଉଜଲପୁର ନ ଯାଉଛେ, ସୁନ୍ଦରଗଡ଼ ଯିବାର ଥିଲା, ବାକି ବହୁତ ମାନେ ଖରା ହେଇଥିଲା ନ ବୋଲିକରି ଇନେକେନ ଯାଉଛେ। ପହଞ୍ଚିଗଲିନ ପାର୍ଲର, ଆଉ ମୋତେ ଟିକେ କରବାର ଅଛି କ୍ଲିନ୍ ଅପ୍, ତ ଏଇଟା ପହଞ୍ଚି ଯାଇଛେ ନ। ଗୋଟେ ହାତେ ତ ନିଜେ ଲଗେଇ ହେଇଯିସି, ବାକି ଗୋଟେ ହାତେ ନି ହୁଏ। ବେଲେ ମୁଇଁ ହେଟା ଆମର୍ ଇ ପାଖର୍ ନାନୀ ଗୁଟେ ଅଛନ୍, ତାଙ୍କେ ମୁଇଁ କହିଲି ବେଲେ ସେ କହିଲେ ନିନିକେ ବି ଆଏସି, ସେ ଲଗେଇଦେବା ବୋଲିକରି। ତ ଏଇଟା ନିନି ଆସିଛନ୍ ଲଗାବାର୍ ଲାଗି। ଆପଣମାନେ ବି ଦେଖିଥିବେ ନନ୍ଦିନୀ ଦାସ ଅଘରିଆ ବ୍ଲଗ୍ ବୋଲିକରି ଜଣେ ଅଛନ୍, ଯିଏକି ପ୍ରାୟ ମୋ ସବୁ ଭିଡ଼ିଓରେ କମେଣ୍ଟ କରସନ୍। ଆଉ ସେ ନାନୀର ବେଟି ଆନିଟା ଆମର୍ ଘର ପାଖେ ନା ତାଙ୍କର୍ ଘର ଅଛି। ବହୁତ ପୁରା ସୁନ୍ଦର ଲଗେଇଦେଲେ। ଆଉ ଏଇଟା ଚଟନି ଟିପା ହଉଛେ, ଆଉ ଏଇଟା ଫଲସା ପତ୍ରରେ ଚଟନି ଟିପା ହେସି। ଆପଣମାନଙ୍କର ଦି କେନ୍ତା ହେସି ସେଟା କମେଣ୍ଟରେ ବତାବେ।
ନିନ ବର୍ଷା ହଉଛେ।
ଆଉ ମେହେନ୍ଦି ମଖାଉଛେ।
ଆରେ ମେହେନ୍ଦି ମଖା ଚାଲିଛେ।
ଗୋଟିଏ ହାତ ସାରିଛି ସରିଛି ବେଲେ ତାକେ ଚୁପକା ଦଉଛେ।
ଗୋଟେ ହାତ ବି ନିହାସରେ ଏଇଟା 5 ବଜେନୁ ଚାଲିଛେ। 5 ବଜେନୁ ଚାଲିଛେ, ଆଉ ଗୋଟେ ହାତକେ ରାତି 10 ବଜବା।
ନି ବଜେ, ଏଇ ହାତଟା ଶୁଖଲା ବେଲେ ସେଟା ଷ୍ଟାର୍ଟ କରିଦେବି।
ଓହୋ।
ଆଉ ତୁମେ ପରା ଉପାସ ରହିବି କେନ୍ତା ହଉଛ ଯେ କହ ଟିକେ।
ହୁଁ।
କି ମୁଇଁ ଉପାସ ରହିବି ମୁଇଁ।
ଏ କି
ଆଉ ଏଇଟା କହୁଛନ୍ତି, ମା କହୁଛନ୍, କହିଲେ ଭାତ ଖାଇଦେବୁ କାଲି ଦିନଟା ଖାଇନି କର ବୋଲେ ଏଖନ ଭାତ ଖାଇବୁ। ଫିର ତାଖନେ କହୁଛନ୍ ଗୋଟେ ଜାଗାନେ ମାନେ 10 ବଜେ ଷ୍ଟାର୍ଟ ହେବା ଥିଲା, ହେ 10 ବଜେ ନେଇକି ପଲାବ। ମା କହିଲେ ଯେ ସକାଳୁ ପଲାବା ମନ୍ଦିର ନେଇକି ଖାଇ ପକାଲେ ନି ହୁଏ, ମାନେ 3 ବଜେ ମୁଇଁ ଭୁକେ ରହି ନି ପାରେ ଦେଖ ଲାଗୁଛି ଗୋଟେ।
ବିଜଲି ମାରୁଛେ।
ତୁମେ କେନ୍ତା ଭାବୁଛ, ତୁମେ ଭୁକେ ରହି ନି ପାରେ ଭାବଛ କି?
ହଁ।
କହିଲି ଦିଆ ଗଲା ଥର ଜଲ୍ଦି କରିଥିଲା ନା।
ଗଲା ଥର ନିଜେ କରି ପକେଇଥିଲା ନାଇଁ ନା ପୂଜା। ଆଉ ସେ ନା।
ଗଲା ଥର ଏନ୍ତା ଉପାସ କେ ଆମେ ଭିଡ଼ିଓ ଷ୍ଟାର୍ଟ ହିଁ ନି କରିଥିଲୁ ନା। ଏନ୍ତା ଉପାସ ସରିଲା ତାରପରେ ଯାଇକରି ମାନେ ୟୁଟ୍ୟୁବ ମୁଇଁ ଷ୍ଟାର୍ଟ କରିଛେ, ମାନେ 1 ଇୟର ହେବାକି ଯାଉଛି ନା।
ହୁଁ।
ଏଟା ବାବୁ ଲଗେଇ ଦଉଛନ୍ ମତେ, ଆଉ ତାପରେ ବି ଲଗେଇ ଦେସନ୍ ମତେ ନା। ମାନେ ଆଗର ବରଷ ଆଉ ତାର ଆଗର ବରଷ, ମାନେ ବିହା ସରିଲା ବର୍ଷ ଆଉ ଗଲା ବର୍ଷ ତାପରେ ନ ଲଗେଇ ଦେଇଥିଲେ ମୋର୍ ଗୁଟେ ହାତେ। ବାକି ଟିକେ ଟାଇମ୍ ଲାଗ୍ସି କେବେ ମାନେ ହାତ ଫ୍ରି ନିଆ ହୁଏ ତାଙ୍କର, କେବେ ଲଗାବାର୍ ନି ବୋଲିକରି। ତ ମୁଇଁ ହେଇଥିଲାଗିନ ସେ ନିନିକେ ଡାକିଥିଲି ଲଗାବାର୍ ଲାଗି, କାହିଁକି ବହୁତ ହିଁ ଲେଟ୍ ହେଇ ତା ବାବୁ ଲଗେଇଥିଲେ। ଆଉ ହେନ୍ତି ହିଁ ବି ଲେଟ୍ ବି ହେଇଗଲା, କାହିଁକି ଲାଇଟ୍ ପ୍ରୋବ୍ଲେମ୍ ଲାଗି। ଆଉ ମୁଇଁ ସାଇଡ଼୍ରେ ଫଟୋ ବି ଦେଇ ଦଉଛେଁ, ବାବୁ ମୋର୍ ହାତେ ଯେନ୍ ଲଗେଇ ଦେଇଥିଲେ ସେଟା କେନ୍ତା ଲଗେଇଥିଲେ ସେ କମେଣ୍ଟ ବକ୍ସରେ ସିଓର ବତାବେ ଆପଣମାନେ। ଫଟୋ ଦେଖି ଦେଖି ଯେନ୍ତା ବତାଲେ ହେନ୍ତା, ଯେନ୍ତା ବତାଲେ ମାନେ ସିମ୍ପଲ୍ ଡିଜାଇନ୍ ମାନେ ଏକା, ଆଉ ଏନ୍ତା କିଛି ଇଏ ଡିଜାଇନ୍ ମାନେ ନି ପାରନ୍ କରବାର୍ ଲାଗି। ଆଉ ଏମିତି କାଁଜେ କରସନ୍ କି ତାଙ୍କର ବି ଡ୍ରଇଂ ଟିକେ ଆଏସି ତାଙ୍କେ, ତ ହେଥିର୍ଲାଗି ବି ଟିକେ ଭଲସେ ହିଁ ଲଗେଇ ଦେସନ୍।
ଉପାସର ମଜା ମେହେନ୍ଦି ମାଖବାର୍ ଥି ଅଛେ। ଲାଇଟ୍ ଇନ ଏଇଟା 5 ବଜେନୁ ଷ୍ଟାର୍ଟ ହେଇଛେ ମାଖବାରଟା।
ବିହା ଦିନ ଏତ୍କି ଦୂର।
5 ବଜେନୁ ଷ୍ଟାର୍ଟ ହେଇଛେ, ନିହା ସରେ 9:30। ବର୍ଷା ହଉଛେ ନ।
ମଝିରେ ରେଷ୍ଟ ବି ନିଆ ହେଇଥିଲା।
ବର୍ଷା ହଉଛେ ନ, ଲାଇଟ୍ ନି ଆସେ।
ହାଲତ ଖରାପ ପୁରା ମେହେନ୍ଦି ଲଗେଇ।
ପିଇ ଦିଅ ଟିକେ।
କାଇଁ
ମାଜା।
ହେଲା, ନିଅ, ନିବେ। ଲାଇଟ୍ ଟିକେ ଦେଖାଅ, ଲାଇନ୍ ନ। ଏଇଠି ଆସୁନ ଟିକେ। ରଖିଗଲା ଟିକେ, ଏକ ସେକେଣ୍ଡ। ମୁଁ ତଳଦି କରିଛ ନା, ନା ଟର୍ଚ ଥି କାମ ଚଲେଇକି ଲାଗୁଛେ। ମେହେନ୍ଦି ଲଗା, ସବୁ ପ୍ରିପାରେସନ୍ ସରିଲା।
ଟିକେ ଦେଖେ।
ହଁ, ସବୁ ପ୍ରିପାରେସନ୍ ସରିଲା ଆଉ ହାଲତ ପୁରା ଖରାପ ବି ହେଇଯାଇଛେ ନ। ତ ବ୍ଲଗ୍ଟାକେ ବି ଏଣ୍ଡ କରୁ। କାଲି ସାବିତ୍ରୀ ବ୍ରତ ବାଲା ବ୍ଲଗ୍ଟା ଫିର୍ ନେକ୍ସଟ ଦିନ ଫିର୍ ଦେଖିବି, ମଙ୍ଗଳବାର ଦିନ ତାର ମାନେ ଆସିବା ସୋମବାର ଦିନ ବ୍ଲଗ୍। ତ ଠିକ୍ ଅଛି, ଟାଟା। ଟାଟା କରବାର ଚକ୍କରରେ ମୋର ମେହେନ୍ଦି ହେଇଯାଇଛି। ଠିକ୍ ଅଛି, ବାଏ ବାଏ, ଟାଟା। ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। Bye bye. Torch ବାଲା ଲାଇଟ୍ ସାଙ୍ଗେ।